ଏକ ଦିନେ ସେ ଦେବରାଜ, ଏକ ଦିନେ ସେ ଦେବରାଜ, ଦେବତାଙ୍କ ଗୁରୁ ସେ ଜଣ। ଏକ ଦିନେ ବୃହସ୍ପତିଟି ଶୁଣ, ଇନ୍ଦ୍ର ଠାରେ କଲେ ଗୁମାନ। ସେହି ସମୟରେ, ସେହି ସମୟରେ, ସେହି ସମୟରେ, ସେହି ସମୟରେ ଦାନବ ଆସି ଇନ୍ଦ୍ରପୁର ଜାଣ। ଶୁଣ ଶୁଣ ଆହେ ସୁଜନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ଶୁଣ ଆହେ ସୁଜନ। ଏ ମକର, ତ ଦିନେ ଦେବତା ମାନଙ୍କର ଗୁରୁ ହଉଛନ୍ ବୃହସ୍ପତି। ଆମ ଟାଙ୍ଗରୁପଦର ଠେଲା ପାର୍ଟି ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତ ଦେବତା ମାନଙ୍କର ଗୁରୁ ହଉଛନ୍ ବୃହସ୍ପତି।
ବୃହସ୍ପତି।
ତ ବୃହସ୍ପତି ଦିନେ ଇନ୍ଦ୍ରଙ୍କ ଠାରେ କ୍ରୋଧ ହେଇଗଲେ।
ଆଚ୍ଛା, ଆଚ୍ଛା।
ଆଉ ତାଙ୍କୁ ଅନେକ କଟୁବାକ୍ୟ ମଧ୍ୟ କହିଥିଲେ। ହଁ, ହଁ, ହଁ। ତ ସେଇ ସମୟରେ ଇନ୍ଦ୍ର ରାଜା ଛାଡ଼ିକରି ସେଇ ସମୟରେ ଦାନବ ମାନେ ସେ ଫାଇଦା ଉଠାଇବା ପାଇଁ, ସେ ଲାଭ ଉଠାଇବା ପାଇଁ ଇନ୍ଦ୍ର ଆସନକେ ଅଧିକାର କଲେ।
ଆଚ୍ଛା, ଆଚ୍ଛା। ଆଚ୍ଛା।
ତ ଦାନବ ମାନଙ୍କୁ ଡରି କରି ଇନ୍ଦ୍ର ରାଜା କାଣା କଲେ ଜାଣିଛ? ବ୍ରହ୍ମାଙ୍କ ପାଶରେ ମିଳିଲେ, ବ୍ରହ୍ମା ଠାରେ ବାରତା କଲେ। ବ୍ରହ୍ମାଙ୍କ ପାଶରେ ମିଳିଲେ, ବ୍ରହ୍ମା ଠାରେ ବାରତା କଲେ। ଏ ପାପରୁ ମତେ, ଏ ପାପରୁ ମତେ, ଏ ପାପରୁ ମତେ, ଏ ପାପରୁ ମତେ, ଏ ପାପରୁ ମତେ ରଖ ଭଗବାନ। ଶୁଣ ଶୁଣ ଆହେ ସୁଜନ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ଶୁଣ ଆହେ ସୁଜନ। ମକରନ, ତ ଯେତେବେଳେ ଦାନବ ମାନେ ଇନ୍ଦ୍ର ଆସନ ଛଡ଼େଇ ନେଲେ, ତ ଇନ୍ଦ୍ର ରାଜା ସ୍ୱୟଂ ବ୍ରହ୍ମାଙ୍କର ପାଶକେ ଗଲେ।
ଆଚ୍ଛା, ଆଚ୍ଛା। ଗଲେ, ଗଲେ।
ଆଉ ହେ ପ୍ରଭୁ ବ୍ରହ୍ମଦେବ, ଆଜି ଦାନବ ମାନେ ମୋର ଇନ୍ଦ୍ର ଆସନ ଛଡ଼େଇ ନେଇଛନ୍।
ନେଇଛନ୍।
ମୁଇଁ ପୁନର୍ବାର ମୋର ଇନ୍ଦ୍ର ଆସନ କେନ୍ତା କରି ମୁଇଁ ଫିରି ପାଇବି ବୋଇଲେ।
ଆଚ୍ଛା, ଆଚ୍ଛା।
ଆଗ ବ୍ରହ୍ମା କହନ୍ତି ଶୁଣ ଇନ୍ଦ୍ର, ବ୍ରହ୍ମଜ୍ଞାନୀ ସେ ସେବା କର। ବ୍ରହ୍ମା କହନ୍ତି ଇନ୍ଦ୍ରବର, ବ୍ରହ୍ମଜ୍ଞାନୀ ସେ ସେବା କର। ଇନ୍ଦ୍ର ପଦ ତୁମେ ଫେରି ଯେ ପାଇବ, ଇନ୍ଦ୍ର ପଦ ତୁମେ ଫେରି ଯେ ପାଇବ, ଏଥୁ ଅନ୍ତେ ଯାହା ହେ ସୁଜନର। ଶୁଣ ଶୁଣ ଆହେ ସୁଜନ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ଶୁଣ ଆହେ ସୁଜନ।
ବ୍ରହ୍ମାଙ୍କର ପାସ୍କେ ଇନ୍ଦ୍ର ଯାଇଛନ୍। ବ୍ରହ୍ମା କହିଲେ, ଜଣେ ବ୍ରହ୍ମ ଜ୍ଞାନୀଙ୍କର ଯଦି ତମେ ସେବା କରବ, ପୁଣି ଥରେ ତମର ଇନ୍ଦ୍ର ଆସନ ତମେ ଫେରି ପାଇବ ବୋଇଲେ। ତ ଜଣେ
ସୁରେ ସୁରେ ବୁଝା। କାଁ ବୋଇଲେ, କାବା ହେଇଗଲେ କେ?
କାବା ନାଇଁ ହେବି କେ, ଝଟକା ଲାବାରି ହଉଛେ।
ସୁରେ ସୁରେ ବୁଝା।
ଇଟା ସେ କାଁ ସୁରେ କରୁଛନ୍?
ହଁ, କଲା ଯେ ବନ୍ଧୁ।
ମକରଲ ତ ବ୍ରହ୍ମା କହିଲେ ଇନ୍ଦ୍ରଙ୍କୁ ଯେ ତୁମେ ଅତି ଶୀଘ୍ର ଗୋଟେ ବ୍ରହ୍ମ ଜ୍ଞାନୀ ଲୋକଙ୍କର ସେବା କର, ପୁଣି ଥରେ ତୁମର ଇନ୍ଦ୍ର ଆସନ ଫେରି ପାଇବ ବୋଇଲେ। ତ ସେଇଠାରେ ରାଜା ଇନ୍ଦ୍ର ଜଣେ ବ୍ରହ୍ମଜ୍ଞାନୀଙ୍କର ସେବା କଲେ।
ଆଚ୍ଛା, ଆଚ୍ଛା।
ତ ସେ ବ୍ରହ୍ମଜ୍ଞାନୀ ଯଦି ସେବା କରିବେ ବୋଇଲେ ପୁଣି ଥରେ ସେ ଇନ୍ଦ୍ର ଆସନ ଫେରି ପାଇବେ। ତ ସେ ବ୍ରହ୍ମଜ୍ଞାନୀଙ୍କର ମା ହଉଛନ୍ ଜଣେ ରାକ୍ଷସୀ ଲୋକ। ତ ରାଜା ଇନ୍ଦ୍ର ଯେତେ ସେବା କଲେ ବ୍ରହ୍ମଜ୍ଞାନୀର ସେବା, ସବୁ ଫଳ ସେ ରାକ୍ଷସୀ ଦାନବ ମାନକେ ଦାନ କରୁଥାନ୍। ଇ କଥା ଯେତେବେଳେ ଇନ୍ଦ୍ର ରାଜା ଜାଣିପାରିଲେ, ଆଗୋ କ୍ରୋଧେ ଜର ଜର ଇନ୍ଦ୍ର, ସେ ଇନ୍ଦ୍ର ବ୍ରହ୍ମଜ୍ଞାନୀ କରିଲେ ମୃତ୍ୟୁ। କ୍ରୋଧେ ଜର ଜର ସେ ଇନ୍ଦ୍ର ବ୍ରହ୍ମଜ୍ଞାନୀ କରିଲେ ମୃତ୍ୟୁ। ବ୍ରହ୍ମହତ୍ୟା ଦୋଷ ଲାଗିଥିଲା ଜାଣ, ବ୍ରହ୍ମହତ୍ୟା ଦୋଷ ଲାଗିଥିଲା ଜାଣ, ବିଷ୍ଣୁଙ୍କ ପାଶେ ସେ କଲେ ପ୍ରମାଣ। ଶୁଣ ଶୁଣ ଆହେ ସୁଜନ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ଶୁଣ ଆହେ ସୁଜନ। ଦେବରାଜ ଇନ୍ଦ୍ର ଯାହାକୁ ସେବା କରୁଥିଲେ ବ୍ରହ୍ମଜ୍ଞାନୀଙ୍କୁ, ତ ତାଙ୍କର ମା ରାକ୍ଷସୀ କୁଳର ବୋଲିକରି ଜାଣିଲା ମାତ୍ରକେ ଦେବରାଜ ଇନ୍ଦ୍ର ତାଙ୍କୁ ବଧ କରିଦେଲେ।
ଆଚ୍ଛା, ଆଚ୍ଛା।
ତ ଯେତେବେଳେ ବ୍ରହ୍ମଜ୍ଞାନୀକୁ ବଧ କରିଛନ୍ ଇନ୍ଦ୍ର ରାଜା, ଆଚ୍ଛା। ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା।
ଲାଗିଥିଲା।
ତ ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କର ପାସ୍କେ ଇନ୍ଦ୍ର ଗଲେ।
ହଁ, ହଁ।
ଆଉ ଏନ୍ତା ଏନ୍ତା କଥା ଘଟିଗଲା, ମୁଁ ତାଙ୍କୁ ମାରି ଦେଇଛେ।
ଆଚ୍ଛା।
ତ ମତେ ବ୍ରହ୍ମହତ୍ୟା ଦୋଷ ଲାଗିছে, ମୁଇଁ କେନ୍ତା କରି ମୁକ୍ତି ପାଇବି ବୋଇଲେ।
ଲାଗିଛି। ହଁ, ହଁ।
ତ ଗୋଳକ ବିହାରୀ ବିଷ୍ଣୁ କହିଲେ, ଯଦି ଚାରି ଜଣଙ୍କୁ ତମେ ନିମନ୍ତ୍ରଣ କରବ ବେଲେ ତାର ତମର ମୁକ୍ତି ପାଇବ ବ୍ରହ୍ମହତ୍ୟା ଦୋଷରୁ ବୋଇଲେ।
କହିଲେ। ଆଚ୍ଛା, ଆଚ୍ଛା।
ଜଳ ଠାରୁ ଆଶୀର୍ବାଦ ନେବ।
ଆଚ୍ଛା।
ଗଛରୁ ଆଶୀର୍ବାଦ ନେବ।
ଆଚ୍ଛା।
ଜଳକୁ ଆଶୀର୍ବାଦ କରିବ, ଗଛକୁ ଆଶୀର୍ବାଦ କରିବ ଏବଂ ଜଳ ହେଲା, ଗଛ ହେଲା, ମାଟି ହେଲା ଏବଂ ନାରୀ ହେଲା। ତ ଜଳଙ୍କୁ କହିଲେ ଇନ୍ଦ୍ର ରାଜା, ତାଙ୍କୁ ତାଙ୍କର ସେବା ମଧ୍ୟ କରିବ ଆଉ ତାଙ୍କୁ ଆଶୀର୍ବାଦ ମଧ୍ୟ ଦେବ।
ହଁ, ହଁ। ଆଚ୍ଛା, ଆଚ୍ଛା।
ତ ଜଳକୁ ସମସ୍ତେ ପିଇସନ୍।
ହଁ।
ଆଉ ସେଟା ସବୁବେଳେ ପବିତ୍ର ହେଇକି ରହିଲା।
ପବିତ୍ର ହେଇକି ରହିଲା।
ଗଛକୁ
କାଟୁଛନ୍ ବି ମାତ୍ର ଗଛ ଛାଇ ଦଉଛି।
ଛାଇ ମଧ୍ୟ ଦେଉଛନ୍। ତାପରେ 3 ନମ୍ବରରେ ଯେତେବେଳେ ମାଟିକେ ଆଶୀର୍ବାଦ କଲେ ଇନ୍ଦ୍ର ରାଜା ଯେ ତମେ ମାଟି ଫେଟ୍ ବି ହେଇଯିବା ଚାହିଁଲେ, ଖରା ମାସରେ ମାଟି ଯଦି ଶୁଖିଗଲେ କେନ୍ତା ଫାଟି ଯାଏସି, ଆଉ ସେ ମାଟି ଜୁଟି ମଧ୍ୟ ଯାଏସି।
ହଁ, ଫାଟି ହଁ, ହଁ।
ତ ସେଇ ଦୋଷ ଚାରି ଜଣଙ୍କୁ ତମେ ଇ ବ୍ରହ୍ମହତ୍ୟା ବାଣ୍ଟି ଦେବ। ତ ଚାରି ଜଣଙ୍କୁ ବାଣ୍ଟି ଦେଲେ ଇନ୍ଦ୍ର ରାଜା।
ହଁ,
କାହା କାହାକେ? ଗଛକେ ବାଣ୍ଟି ଦେଲେ, ତାପରେ ପାଣିକେ ବାଣ୍ଟି ଦେଲେ।
ବାଣ୍ଟିଲେ। ହଁ, ହଁ।
ତାଙ୍କୁ ବ୍ରହ୍ମହତ୍ୟା ଦୋଷ ବାଣ୍ଟି ବି ଦେବ, ତାଙ୍କୁ ଆଶୀର୍ବାଦ ମଧ୍ୟ କରବ ବୋଲିକରି ବିଷ୍ଣୁ କହିଲେ।
ଆଚ୍ଛା, ଆଚ୍ଛା।
ତ ଜଳଙ୍କୁ ଦେଲେ ଯେ ତମେ ସମସ୍ତଙ୍କୁ ଜଳ ପିଇବା ପାଇଁ ବି ଦେବ, ଆଉ ସବୁ ଜାଗାରେ ତମେ ପବିତ୍ର ମଧ୍ୟ, ଜଳ ସବୁବେଳେ ପବିତ୍ର।
ପବିତ୍ର।
ତ ଗଛକୁ ମଧ୍ୟ ସେ ବ୍ରହ୍ମଜ୍ଞାନ ଅଧା ବାଣ୍ଟି ଦେଲେ, ତାଙ୍କୁ ବ୍ରହ୍ମହତ୍ୟା ଦୋଷ ବାଣ୍ଟି ଦେଲେ ସମସ୍ତଙ୍କୁ।
ଛାଇ ବି ଦେବ।
ତାପରେ ନାରୀଙ୍କୁ କହିଲେ ଯେ ନାରୀ ସବୁଦିନେ ରଜବତୀ ହେଇଥିବ।
ଆଚ୍ଛା।
ବୋଲେ ଏଇଟା ବ୍ରହ୍ମହତ୍ୟା ଚାରି ଜଣଙ୍କୁ ବାଣ୍ଟି ଦେଲେ।
ବାଣ୍ଟି ଦେଲେ।
ଇନ୍ଦ୍ରକେ ଯେନ୍ ବ୍ରହ୍ମହତ୍ୟା ଲାଗିଥିଲା।
ହଁ, ହଁ।
ତ ସେହି କାରଣରୁ ତମେ ନାରୀମାନେ ମାସକୁ ଥର ରଜବତୀ ମଧ୍ୟ ହେବ, ଆଉ 7 ଦିନରେ ସେ ଶୁଦ୍ଧ ସ୍ନାନ ମଧ୍ୟ ହେବ।
ତମର ସୁଧ
ତ ଇନ୍ଦ୍ରକେ ଯେନ୍ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା, ସେ ବ୍ରହ୍ମହତ୍ୟାକେ ଚାରି ଭାଗରେ ବିଭକ୍ତ କରିଦେଲେ।
ଲାଗିଥିଲା। ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟେ ଭାଗ ନେଲା ଜଳ, ଗୋଟେ ଭାଗ ନେଲା ଗଛ, ଗୋଟେ ଭାଗ ନେଲା ବସୁମତୀ, ଆଉ ଗୋଟେ ଭାଗ ଆମେ ନାରୀ ଲୋକ ନେଇଥିଲୁ।
ଜଳ, ମାଟି, ନାରୀ ଲୋକ।
ତ ଇନ୍ଦ୍ରଙ୍କର ବ୍ରହ୍ମହତ୍ୟାରୁ ଆମେ ନାରୀମାନେ ମଧ୍ୟ ମାସକୁ ଥରେ ଋତୁସ୍ରାବ କରସୁଁ।
କର।
ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ। ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ। ଭାଗବତ କଥା, ଭାଗବତ କଥା, ଭାଗବତ କଥା, ଭାଗବତ କଥା, ଭାଗବତ କଥା କର ଶ୍ରବଣ। ଶୁଣ ଶୁଣ ଆହେ ସୁଜନ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ଶୁଣ ଆହେ ସୁଜନ। ଯେନ୍ ବ୍ରହ୍ମ ପଣ୍ଡିତଙ୍କର ମା ରାକ୍ଷସୀ ଭଳି ଲୋକ ଆମର ଦୂତୀ ବୁଢ଼ୀ।
ଇ ମାତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ। ଚିଡ଼ି ଇ ମାତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ।
ଓହୋ ଦେଖି ରାଧିକା ଚଞ୍ଚଳ ଧରି ଦୂତୀ କର ନେଇ ନିଜ ପୁର ସଜନୀ
ଇ ମୋର୍ ମକର କି ମତେ ବିଦେ କଲ ଲୋ ସଜନୀ।
ସଖୀରେ କି ନିମନ୍ତେ ବିଦେ କଲ। ମକର ବଡ଼ା ଦିନ ପରେ ଭେଟ ସାକ୍ଷାତ ନା ହେଲା।
ଏ ମାଗୋ, ଏମିତି ନାଇଁ କରବ ନା ମକର।
ଏଟା କାଁ କରୁଛୁ ତ?
ମତେ ୱାନ୍ ନାଇଁ ଲାଗେ, ଧରି ଦେଖ, ଜୁଝେ ଦଉଛ, ଜୁଝେ ଦଉଛନ୍ ଦେଖୁଛୁ।
ତମକେ କାଁ କଲାନି ବୋ? ହେଟା ତମେ କନେ ଚମକ କେ ବୋଲ।
ଓଏ ମୁଇଁ ତ ଚମକୁଛେଁ ଦେଖ ତ।
ହେଟା ତମକେ ଜୁଝଉଛେ ବେଲ ଗୋ।
ଓଏ କାଁ ବୋଲସି?
ହେଟା ବଡ଼ା ଦିନ ମକର ସାଙ୍ଗ ଭେଟନୁ ବୋଲିକରି ହେଟା ଗଲେ ମିଲାମୁଲି ହଉଛନ୍।
ଏ ମୋର୍ ରାନୀ ରେ ଗଲେ ମିଲୁସ।
ଆରେ ଇ ଭାବ ଥିଲେ ଲାଭ ହେସି ସାଙ୍ଗ ମୋର କୁରେ ଫୁଲ। ଆରେ ଇ ବଡ଼ା ଦିନୁ ତମର ଦେଖା ହେଲ ସଜନୀ ହୋ, ସଜନୀ ହୋ, ହି ସାଙ୍ଗ ବନେ ହେଲା। ଆରେ ଭାବଥିଲେ ଲାଭ ହେସି ସାଙ୍ଗ ମୋର କୁରେ ଫୁଲ, ଭାବଥିଲେ ଲାଭ ହେସି ସାଙ୍ଗ ମୋର କୁରେ ଫୁଲ। ଆରେ ବଡ଼ା ଦିନୁ ତମ ଦେଖା ହେଲ। ଏ ମକର ସଜନୀ ହୋ, ସଜନୀ ହୋ, ସାଙ୍ଗ ବନେ ହେଲା ମକର ହୋ, ସଜନୀ ହୋ, ସାଙ୍ଗ ବନେ ହେଲା। ମକର ହୋ। ଆରେ ଛୁଆ ଦିନର କୁଡ଼ି କାଚି ଖେଲର କଥା ମନୁ କାଗଲ ଭୁଲି ମକର ଆମ ସାଙ୍ଗ ଜୁଡ଼ି। ଏ ଛୋଟ ବେଲାର କୁଡ଼ି ଥିଲା ବୁଢ଼ୀ ଥିଲା ବଲି ପଡୁଛେ ମନେ, ଥିଲା ବୁଢ଼ୀ ଥିଲା ବଲି ପଡୁଛେ ମନେ, ଏବେ ସିନା ଘର ଦୁଆର କଲ। ଏ ମକର, ଏ ମା ଖାଇଲ ନ,
ଓ ନାଇଁ ଖାବାର,
ଏ ମା ପିଇଲ ନ, ଏ ମା ଗାଧଲ ନ, ଗଦା ପଡ଼ା କଲେ ସିନା ଦେହକେ ଲାଗ ପଚା, ଛୁଜାତି କାଁ କରୁଛ ପଇସା ପତ୍ର ଖର୍ଚ୍ଚା।
ନାଇଁ ଶୋଇବା, ନାଇଁ ଗାଧବାର, ଦେଖ ଲାଗବା ପରଛା। ତୁ ଜାତି କାଁ କରୁଛ ପଇସା ପତର ଖର୍ଚ୍ଚା। ଗଧା ବୁଢା କଲେ ଚିହ୍ନ ଦେହକେ ଲାଗବା ପରଛା। ଜାତି କାଁ କରୁଛ ପଇସା ପତର ଖର୍ଚ୍ଚା। ମୋର କଥା କେ ଧର ଗୋ ଧର, କଥା କେ ଧର।
ଆରେ ମୁଇଁ ନାହିଁ ବଚେନ।
ଦମ ଧର, ଦମ ଧର, ଦମ ଧର।
ଏ ମା ଡାକ୍ତର କେ ଡାକ ଗୋ, ପଇସା ପତ୍ର ଯୋଗାଡ଼ କର।
ଆର ଡାକ୍ତର ଡାକ ଗୋ, ପଇସା ପତର ଯୋଗାଡ଼ କର।
ଏ ମା ଗୁନିଆ କେ ଡାକ ଗୋ, ଫୁକା ଝରା ଜଲ୍ଦି କର।
ଇମା ଗୁନିଆ କେ ଡାକ, କା ଝରା ଜଲ୍ଦି କର।
ସଜନୀ ହୋ,
ଓ ସଜନୀ ହୋ, ମନେ ହେଲା ଏ ତ ମନେ ହେଲା।
ସଜନୀ ହୋ, ସାଙ୍ଗ ମନେ ହେଲା ମକର ମନେ ହେଲା। ମକର, ତମକୁ ଦେଖିଲା ପରେ ମତେ କେନ୍ତା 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 ଲାଗି ଯାଉଛି ଲୋ।
ଓ କାଁଟାକେ ଡରସରେ ମକର ସାଙ୍ଗ ମକର କେ ଦେଖିଲେ ବି
ହଇକା ମକର କେ ବୋଇଲେ ଆମ ଘରକେ ତ କେବେ ନେଇ ଆସେ, ଆଜି ଦେଖ ତ ରାତାରାତି ପଳେଇ ଆସିଛେ ଯେ ଏ କେନ୍ତା କେନ୍ତା ନେଇ ଲାଗତା କେ, ନେଇ ଲାଗତା କେ।
ହଏ। ଏ ଦେର ମକର, ତମକେ ମୁଇଁ ଗୁଟେ କଥା ମୁଇଁ କହେମି ବୋଲିକରି ଆସିଛେ।
ମତେ କାଣା କିସଟା କହିବ କି?
ହଁ, କମି ତ ବୋଲିଥାନ୍ତା।
କହ, ମନ ଖୁଲି କରି ଦିଲ ଖୁଲି କରି କହ, ଯାହା କହିବାର ଅଛି। ନାଇଁ ଗୋ ପିଲା,
ହଁ, ହେନ୍ତି ନାଇଁ ସେରେ ମକର, ଦିଲ କେ ଖୋଲମି ଆର୍ କହେମି।
କହ।
ହଁ, ମକର ହୋ, ବୁଲି ଯିମା। ହଁ, କାଁ ବାଲ ଗୋ ଶାସ୍ତ୍ର କହିବେ ଯେ ଯେନ୍ ରାଧାକୃଷ୍ଣ ଲଗେ ଯିବା।
ଚୁମ୍ ତୁମ ପଦ। ଦେଖ ରେ ବୁଆ ଗଞ୍ଜଡ଼ କେ ବଂଶୀ ବାଲା ପରେ
ବଂଶୀ ସେଲେ ତ ହନ୍ତେ
ବଂଶୀ ବାଲେ।
ଆଗଇ ଦୁତିକା ପଇଲେ ଶୁଣଲୋ ସହି, ଇମାଇ ଗୁପତର କଥା ଏ କହୁଛି ମୁହିଁ।
ଆଗୋ କଲେ କଲେ କହ ମକର ମୋର କାନ୍ତରେ ଖାଇ କହ।
ଇମାଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ। ଇମାଇ ତୁମ ଠାରେ ତାଙ୍କର ବଲିଛି ମନ ଗୋ ସେତ ପୁରୁଷ ଭ୍ରମର। କହି କୃଷ୍ଣଚନ୍ଦ୍ର ସଙ୍ଗେ ବିହରିବ ରଙ୍ଗେ ସଜନୀ ଲୋ, ଦେଖ ତ ପୁଅ ଭାଗ୍ୟ ଥିଲା ତୋର।
ଇ କଥା କହିବା ଲାଗି ମୋର ଘରକେ ଆସିଛ?
ଇ କଥା ମୁଇଁ କହିବା ଲାଗି ଆସିଛେ।
আর କିଛି କଥା ବି আর କିଛି କଥା ବି।
ଇ କଥା, ଇ କଥା।
ଆଗୋ ରାଧିକା ବଇଲେ ବାଇକି ହେଲୁ, ଏ ମା ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ? କଥା
କାନ ଛିଡ଼ି ଗଲା କାରେ, ଫିସଲି ଗଲା ଯେ ବୋଲଛେ।
କାଣା?
କାନ୍ଦି ବୋଲତିନି ରେ ମଗର, କାନ୍ଦି ନି ପାରବାର ନା। ହଏ ଗୋ, ଇଟା କେନ୍ତା କରି ଖରାପ କଥା ହେ।
ହେଟା ଭଲ କଥା କହ।
ହଏ ରେ ମୋର ମା, ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦିଛେ। ମୁଇଁ ବି ହେନ୍ତା ଅଡିନରୀ ଘରର ଟୁକେଲ ନାଇଁ ସେ।
ଓହୋ, ତାର ସକେ ରଜା ଘର ଟୋକିଲେ ହେଇଥିଲେ ତ ଭଲ କଥା, ଶିକ୍ଷା ପାଇତା ନା।
ହଁ, ଇଟା ଶିକ୍ଷା ନାଇଁ ସେ ଗୋ।
ନାଇଁ, ଏଇଟା ଭଲ କଥା କହି ଆସିଛ।
ମାଇ ଘର କରା ଗୋଟେ ଶିକ୍ଷା ନାଇଁ ସେ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଅଣଜା।
ଆରେ
ଭାଇ ଖାଇକେ ମୁଇଁ ନିଜର ବୋଲିକରି ମୁଇଁ ଘରକେ ସମୟ ଦେଲି, ଇ ଭାଇ ଖାଇ ମତେ ଉପରେ ବସିକରି। ହଁ, ଦେଖୁଛ ଗୋ ପିଲା, ମକର ସାଙ୍ଗ ଘରକେ ଆଜି ଢୁକେଇ ଦେବ ହେଲେ କେମିତି କରି କହ? ମକର ସାଙ୍ଗ ବୋଲିକରି ମୁଇଁ ଦେଖ ଘରକେ ଢୁକାଲି ଯେ ଏ ଭାଇ ଖାଇ ମତେ କେଡ଼େ କଥା କେମ୍ ପିଲା ପରେ ମତେ ଦେଖିକରି ପସନ୍ଦ କରୁଛନ୍। ଏ ଏର୍ରା ଚଣ୍ଡୀ ମତେ ନେବା ଲାଗି ଆସିଛି। ଭାଇ ଖାଇ କେନ୍ତା କର ମୁଖ ଦଲ୍ଲା ଲେଖି ଦଲି ନେଇ ଦେବି। ହେଁ,
ଆଚ୍ଛା ତାହେଲେ ଭାର ଝାଡ଼ି ଦେମି ଆର୍ ଏନ୍ତା ଝାଡ଼ି ହେମି। ହଁ, ସୋର ପେଇ କରି ଜାନି କରି ଜାନି କରି।
ମତେ ମାରିଦେବ
ପାରେ ତ କାନକେ ମନ ଲାଗେ ଚୁପ ପଡ଼ିଦେଲି।
ତୁମେ, ମତେ ମାରିଦେବ।
ହଁ, ମୁଇଁ ଝାଡ଼ି ଦେମି, ଝାଡ଼ି ହେମି। ଏକା ତାର ଦୁଇ କେ ଦୁଇ ମୋର ମୁଁ ବେଶ ନେଇ ନା।
କେସ୍ ନି ନା। ମକେ ନି ମୋରା।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା।
ଇ କଥା ଶୁଣ, ଇ କଥା ଶୁନଲେ ଲୋକ କାଁ ବୋଲବେ?
କି ଶୁନ? क्या बोलबे?
କାଁ ବୋଲେ
ଶ୍ରୀକୃଷ୍ଣ ଅଛନ୍ତି ମାନ୍ୟ ମାନ୍ୟ।
ନିଜର ଭଞ୍ଜା ଲାଗ।
ତୋର ଜଇଁ ପିଠା ଭଞ୍ଜା, ତୋର କୁଲେ ଧରା ଭଞ୍ଜା, ତୋର ଚୁମା ଦେଲା ଭଞ୍ଜା, ତୋର ଦେଖଲା ଭଞ୍ଜା, ତୋର ହଁ କଲା
ହଁ ପ୍ରଭୁ, ରାମ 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 ରାମ।
ବମ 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 ବମ।
ଯଦି ଭଞ୍ଜା ବୋଲୁଛ ଯେ ଅନ୍ୟାୟ ହେଇଗଲା।
ହେବା
ଏଟା ଭଲ କଥା।
ହିନ୍ଦୀରେ ପଦେ ଲେଖଲେ ଗୋ,
କାଁ ବୋଲେ,
କହ ଗୋ
दिल लगी गधी तो परी क्या चीज है, हाँ को ऐसा देना तो चाह पीना, प्यार नहीं करना तो घुट घुट के क्यों मरना।
ଚୀଜ ବଏଲା କଥାର ହନା ଅଛି ରେ ମକର।
କାଁ ବୋଲେ?
କୁକୁରା ମାରବ ଗଞ୍ଜା,
ମୁନୁଷ କରବ ଭଞ୍ଜା, କଞ୍ଜି ଆର ମେହେଜି ଆନବ ଭାଞ୍ଜ।
ଧାନ କମାବ କଞ୍ଜି। ଏ ମା ଗୋ,
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା,
ବୁଆ ଅଛନ୍ ଥୁତନା ବିଲି ଯାଇଥିଲା।
ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ ସିଆଣି। ଆଗ ନ ଜାଣି କହ୍ନେଇ ମା କହିଥିବେ ପୁଣି ଦୂତିକେ ଗୋ, ତୋର ତ ମନେ ନେ କରବୁ ବିଚାର।
ମୁଇଁ ଘିଚି ହଉଛେ। ଇ ଘର ଅଛେ, ଦ୍ୱାର ଅଛେ, ପିଲା କମିଆଟା ଗିଆ ଅଛେ, ବୁଇଲ ଅଛେ, ପୋଡ଼ ଅଛେ, ଭୁଇଁସ ଅଛେ। ଆରେ କମିଆ ଘର ପିଲା ଗାଡ଼ି ଅଛେ, ମଟର ଅଛେ, ଖାଇବାକେ କିଛି ଅସୁବିଧା, ଲାଟ୍ରିନ୍ ବାଥରୁମ ଏରୁ ଜେଡ ପତେ ବନେଇ ଦିଛେ।
ହେବା
ଘରେ ଥାଇକରି ଭାତ ଘରସେ ଖାଇବୁ ମା। ଆର୍
ନାଇଁ ନାଇଁ, ଆମ ଘରେ ଭୋକ ଶୋଉଛୁ କେ?
ଭୋକେ ଶୋଇବାର କଥା ନେ ଗୋ। ପିଲା ଘରେ ଇ ବର୍ଷ କପା 80 କୁଇଣ୍ଟାଲ ତକ ପେଲେ।
80 କୁଇଣ୍ଟାଲ ତ କପା ପାଏ।
80 କୁଇଣ୍ଟାଲ କପା ପେଚେ। ହେ କଥା ଛାଡ଼ସି ନେଇ ଶୁନି କେଁ? ଗଲା ବୁଧବାର ମିଟିଂ ବସିଥିଲା ଯେ ବଞ୍ଜଡ଼ା 7 କୁଇଣ୍ଟାଲ 13 କିଲୋ ବଞ୍ଜଡ଼ା ପେଚେ।
କାଁ ବୋଲେ ବଞ୍ଜଡ଼ା ଛାବି ହେବ ତମର ମୁହଁ ଯାକ
ଏକ ନମ୍ବର ବଞ୍ଜଡ଼ା ନେ ତାର କି ବଞ୍ଜଡ଼ା କେନ୍ ବି ନେ ପେ।
ଯେ ବଞ୍ଜଡ଼ା କାଇଁ କାଁ?
ବଞ୍ଜଡ଼ା କେଁ କାମ ସୋର ପେଲେ ତ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛ। ଯେତେବେଳେ ମା ମାନେ ଗର୍ଭବତୀ ନେଇ ଥିସନ୍,
କେଟା ଯେ ଗର୍ଭ ଫାଷ୍ଟ ଥିସନ୍।
ଗର୍ଭବତୀ ବୋଲଛେ ରେ, ଗର୍ଭବତୀ ଯେତେବେଳେ ଥିସନ୍, ଏନ୍ତା ଗୋଟେ ଗୋଟେ ଟାଇମ ଥିବା ଯେ ଆମ୍ବୁଲାନ୍ସ ବି ଆସି ନାଇଁ ପାରେ, କାହାକେ ଜୁହାର କଲେ ବି ଜୁହାର ନାଇଁ ଛନ, ଏନ୍ତା ଦୁଃଖର ବେଲେ ହେ ବଞ୍ଜଡ଼ା ତେଲକେ ଯଦି ପେରିକରି ରଖିଥିବ, ଯଦି ଦୁଃଖା ପହଞ୍ଚି ଆସବା, ହେ ମା, ହେ ବୁଆ, ଓ ଏନ୍ତି ଟାଇମ କେ ଯଦି ବଞ୍ଜଡ଼ା ତେଲକେ ଉଲ୍ଟା ଚାଟୁ କରବ, ଗରମ କରବାର ଯେନ୍ ଲୋକ ଲୋଭ ଲୋଭ ଥିବା ହେ ଲୋକ ଖଣେ ଘଷି ଦେବ। ଯଦି ଆମ୍ବୁଲାନ୍ସ ଆସି ନାଇଁ ପାରେ, କାନ କାଟି ଦେମି ହେ ସଙ୍ଗ।
ଛି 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 ଛି।
ଆମ ଘରକେ ହେଇଛି ଆମେ।
ଏଇଟା ନାରୀ ଗୋଟେ ଏଇଟା ଗୋଟେ କଲଙ୍କିନୀ ନାରୀ।
କଲଙ୍କି
ଲାଜ ଶର୍ମ ଇଜ୍ଜତ ମହତ ଥିଲେ ତ ହେନ୍ତା କଥା।
ଏ କହିଦେ ରେ, କହିଦେ, ଘି କେତେ ଅଛି ଯେ କହ।
ନେ ଗୋ। ଇ ବର୍ଷ ପିଲା ଘରେ ଘି 21 ବୋରା ଘି ପେ।
21 ବୋରା ଘି, ତାର ସଙ୍ଗେ ଧୋତଟା କୋରେଲ ବାରିଟା।
ହଁ,
ତାଙ୍କ ଘରେ ପଇସା ପତର ଗୁହାଲ ଗୁହାଲ, ଗିଆ ବୁଇଲ ପେଟି ପେଟି।
ହଁ,
ପେଟି ପେଟି କିଏ ବୁଇ
ପେଟି ପେଟି ତାକର ଗୁଟେ ଗୁଟେ ଜର୍ସି ଗିଆକେ ଦେଖିଦବ ଏ ବୋମା ବୋମା ଅଛି, ତାର ଘରା ମନେ ଦୁଇ ପହର ଦୁଇ ପହର ଘିଚୁଛେ ବାଲ୍ଟି ବାଲ୍ଟି ଗୁରସ।
ହେବା। ଏନ୍ତା ନାରୀଙ୍କର ଦିନ ଲାଗି ଦିନେ ମହାଭାରତ ସୃଷ୍ଟି ହେଲା। ଇ ନାରୀଙ୍କର ଦିନେ ରାମାୟଣ ସୃଷ୍ଟି ହେଇଥିଲା। ସବୁ ନାରୀମାନଙ୍କର ଭୁଲ ପାଇଁ ଆଜି ନାରୀମାନେ କଲିଯୁଗରେ ମଧ୍ୟ ସେ କଷ୍ଟ ଭୋଗବାକେ ପଡୁଛି।
ସେ ନାରୀ ତ ମୁଇଁ ଏ
ଆଜ୍ଞା, ଗୋଟେ କଥା କହିଥିଲେ ତମକୁ ମନେ ପଡୁଛି ଯେ କାହାର ଅଭିଶାପ୍ୟ
କ୍ୟା କଥା?
ମା
କାରଣରୁ ଏଇ କଲିଯୁଗରେ ମା ମାନେ ମାସକୁ ଥରେ ରଜବତୀ ହେସନ୍। ଠିକ ସେନ୍ତା ଏମିତି ଗୋଟେ ନାରୀଙ୍କର ଠାରୁ ଏଇଟା ଲେଖିକରି ଦେଇଥିନେ, ଗଲା ବେଲେ 100 ଟଙ୍କା ଦେଇଥିନେ।
ମୁଇଁ ରଖିଛେଁ।
ଆଉ ଆଜି ଆଜି ସେଇ କଳଙ୍କିନୀ ନାରୀ ହଉଛି ଆମର ଦୂତୀ।
ହଏ।
ତ କେନ୍ତା କରି ମା ମାନେ ମାସକୁ ଥରେ ରଜବତୀ ହେସନ୍, କାହାର ଅଭିଶାପରେ ଜାଣିଛ?
କାହାର ଅଭିଶାପେ?
ଶୁଣ ଶୁଣ ସୁଜ୍ଞ ଜନ ହେ ଇ ମକର, ତମେ ମନ ଧ୍ୟାନ ଦି କରି ଶୁଣୁଥାଅ।
ହଁ, ଶୁଣମି ଶୁଣମି।
ଆମ ଦେବା ତ ଏଇ ଚଲନ ଚଲନ ଛାଡ଼ି ଦେ।
ହଁ।
ବୁଝି ବୁଝା ପି।
ଶୁଣ ଶୁଣ ଆହେ ସୁଜନ, ପୁରାଣର କଥା କର ଶ୍ରବଣ। ଶୁଣ ଶୁଣ ଆହେ ସୁଜନ, ଭାଗବତ କଥା କର ହେ ଶ୍ରବଣ, ଶୁଣି ଦେଇ କରି ମନ। ଭାଗବତ କଥା କର ହେ ଶ୍ରବଣ, ଶୁଣି ଦେଇ କରି ମନ। ଭାଗବତ ଜ୍ଞାନ କର ହେ ଶ୍ରବଣ, ଭାଗବତ ଜ୍ଞାନ କର ହେ ଶ୍ରବଣ, ଶୁଣିବେ ଯେତେ ସଭାର ଜନ। ଶୁଣ ଶୁଣ ଆହେ ସୁଜନ, ଭାଗବତ କଥା କର ଶ୍ରବଣ, ଶୁଣ ଶୁଣ ଆହେ ସୁଜନ। ଭାଗବତରେ ପ୍ରମାଣ ହେଲା ବନି।
ଆଚ୍ଛା।
ମକର ତ ଆଜ୍ଞା ଯେନ୍ କଥା ପଚାରିଥିଲେ, ମା ମାନେ ମାସକୁ କାଁ ହେଲା ଯେ କାହାର ଅଭିଶାପ କାରଣରୁ ସେମାନେ ଋତୁସ୍ରାବ ହେସନ୍।
ହଁ। ଆଚ୍ଛା, ବୁଝୁଛେଁ।
ବୁଝିପାରୁଛ?